ମୁଁ ନ୍ୟୁ ଭେରାଇଟିରୁ ଷ୍ଟାର୍ଟ କଲି ଆଜି, କାରଣ ଏଥର UPSC ଚିପି ଦେଇଛି ପୁରା। ତମମାନେ ବି ଦେଖିଛ କ୍ୱେଶ୍ଚନ୍ କୋଉ ଟାଇପ୍ର ଦେଇଛି CSAT। ଖାଲି ଇଂଲିଶ ସେଟ୍ କରିଦେଲେ ବି ତମେ ପାସ୍ କରିଯିବ, ଯଦି ତମେ ଦିମାଗ ଲଗେଇବ, କମନ ସେନ୍ସ। ଏଥର UPSC ପାଟର୍ନର ନୂଆ ଟାଇପ୍ର କ୍ୱେଶ୍ଚିନ୍ସ ପଚାରିଛି, ତ ଆମେ ଟ୍ରାଏ କରିଛେ ଗେସ୍ କରିକିନା ସେଇ ପାଟର୍ନର କ୍ୱେଶ୍ଚିନ୍ସ କରିବା ପାଇଁ, ତାକି ତୁମମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ପୁରା ଏକ୍ଜାକ୍ଟ ପାଟର୍ନ ଟିକେ ହାଇ ଲେବୁଲର ମୁଁ ଦେଇଛି, ଯୋଉଟାକି ସେ ପୁରା ଲଜିକାଲ ହଉ, ସିଙ୍ଗିଲ ଲାଇନ୍, ଯେମିତି ଗୋଟେ ସିଙ୍ଗିଲ ପାରାଗ୍ରାଫ ଦଉଛି, କହୁଛି ଗୋଟିଏ କ୍ୱେଶ୍ଚିନ୍ ପାରାଗ୍ରାଫ ଗୋଟିଏ ଆନ୍ସର ଟାଇପ୍ର କ୍ୱେଶ୍ଚିନ୍ ଏଥର ପଚାରିଛି UPSC ପ୍ରିରେ। ତ ଆମେ CSATରେ ସେଇ ଟାଇପ୍ର ଦେଇଛେ। ମୁଁ ଆର ଅଲଗା ଟାଇପ୍ର ଦିଟା ଆଗ ଏକ୍ସପ୍ଲେନ୍ କରିବି, ଦି ଚାରିଟା, ତାପରେ ଆମେ ଉପରକୁ ଯିବା। ସେ ପ୍ୟାସେଜ ଗୁଡାକ ସେ ବି ସେଇ ସିଙ୍ଗିଲ, ତାର ଭେରାଇଟି ଅଲଗା। ତାପରେ ଲଜିକାଲ ରିଜନିଂର ଲଜିକାଲ ପାର୍ଟଟା ଆମେ ଡିସ୍କସନ କରିଦେବା। ପାରାଗ୍ରାଫ ଯିଏ ଯେତେ ବଢିଆ ବୁଝିବ, ଆକୁ ସେ ସେତେ ବଢିଆ ମାରିବ। କହନ୍ତି ନା ୱାର୍ଡ ଧରିକି ଟିପିକାଲି ମାରିଦବା, ଏଇଟା ୱାର୍ଡ ଧରିକି ମାରିପାରିବାନି। ଇଏ ବ୍ୟାଙ୍କିଙ୍ଗ SSC ପିଲାଙ୍କ ପାଇଁ ଠିକ ଅଛି, ଯାହା ତକ OAS ଆଉ IAS ପିଲାଙ୍କ ପାଇଁ ୱାର୍ଡ ଧରିକି ମାରିବା ଠିକ ନୁହେଁ। ତେଣୁ ମୁଁ ଷ୍ଟାର୍ଟ କଲି। ଲେଖିଲା ଫାଇଭର ସିଣ୍ଡ୍ରୋମ ଗୋଟେ ଭାଇରାଲ ଡିଜିଜ ଯୋଉଟା ଫ୍ରିକ୍ୱେଣ୍ଟଲି ଆଫେକ୍ଟ କରେ କାହାକୁ ନା ଗାଈ ମାନଙ୍କୁ, କ୍ୟାଟଲ୍ସ। ଆଉ କଣ ନା ଗୋଟେ ଟ୍ରାନ୍ସମିଟେଡ ହୁଏ to these through the infected feed, ତାଙ୍କ ଖାଦ୍ୟରେ ସେଟା ଟ୍ରାନ୍ସମିଶନ ହୁଏ। ଇଭେନ୍ ଦୋ ଚିକେନ ଗୋଟେ କମର୍ସିଆଲ ମିଟ୍ ବାଲା ଅଫନ୍ ଫିଡ୍ ଦ ଟାଇପ୍, ସେ କହିଛି ଇଭେନ୍ ଚିକେନ ବି ସେଇ ଟାଇପର ଗୋଟେ ଯୋଉଟା ସେଇ ଟାଇପର ଖାଦ୍ୟ ଖାଏ। ସେ କହୁଛି କି of feed identified as the source of infection in cattle, ଯୋଉଟା ଦେଖାଯାଇଛି Pfeiffer syndrome is only rarely, ମାନେ ବହୁତ କମ ଅବଜର୍ଭ କରାଯାଏ ଯୋଉଟା ଚିକେନରେ। ଏଟା ନୂଆ ପାଟର୍ନର କ୍ୱେଶ୍ଚିନ୍ସ ହଁ ନା, ଯୋଉଟା ମୁଁ କହିଲି ଆମେ ହର ଭେରାଇଟିର ଲଜିକାଲ କ୍ୱେଶ୍ଚିନ୍ସ କରେଇଦେବା, single paragraph, single question, single answer. ତ ସେ କହିଲା ଗାଈ ମାନଙ୍କ ଠି ଖାଦ୍ୟରୁ ଗୋଟେ ଡିଜିଜ ଶୋ କରେ, ଯୋଉଟା ଚିକେନ ମାନଙ୍କର ବି ସେଇଭଳିଆ ଖାଦ୍ୟ ଖାଆନ୍ତି, କିନ୍ତୁ ରେୟାରଲି ତାଙ୍କ ଠି ଶୋ କରେ। ଏଇ ଯୋଉ ଫ୍ୟାକ୍ଟଟା ଦେଲା, ଧୀରେ ଧୀରେ ପଢିଆ, ୱାର୍ଡସ କୁ ୱାର୍ଡ ପଢିଆ, ତାକି ଆମେ ଭଲ କି ବୁଝିପାରିବା। ଏ ଯୋଉ ଫ୍ୟାକ୍ଟ ଦେଲା ଡଜ not indicate that, ଇଏ ଦର୍ଶାଏନି ଯେ ପ୍ରାୟ chicken immune to the virus, ମାନେ ସେମାନେ ଷ୍ଟ୍ରଙ୍ଗ, ଇଏ ସେ କଥା ଦର୍ଶାଉନି, କିନ୍ତୁ ଚିକେନ ମାନଙ୍କଠି ରେୟାର ଦେଖାଯାଉଛି। ଏବେ ସିଏ କହିଛି କାରଣ ଯୋଉ ଲେଖିଛି that cause the Pfeiffer syndrome, କାରଣ ଚିକେନ ମାନଙ୍କଠି କାହିଁକି କମ ଦେଖାଯାଏ ଗୋଟେ କାରଣ ପଚାରିଛି। ଆମକୁ ଗୋଟେ ଲଜିକାଲି ଗେସ୍ କରିବାର ଅଛି ସେଇ ଟାଇପର। ମେନ୍ ମୁଦ୍ଦା ଦେଖ, କହୁଛି ଇଏ ହେଲା କ୍ୟାଟେଲ, ଇଏ ହେଲା ଚିକେନ। କ୍ୟାଟେଲ ମାନେ ଖାଇକିନା ଯୋଉ ଡିଜିଜ ତାଙ୍କର ଶୋ କରେ ସେଟା ଚିକେନ ମାନଙ୍କଠି ରେୟାରଲି ଶୋ କରେ, ଭଲ ହିଁ ଚିକେନ ସେଇ ଜିନିଷ ଖାଆନ୍ତି। ବଟ୍ କଥା ଉଠୁଛି କି ତାହେଲେ ଏମାନଙ୍କଠି ଅଧିକା ଶୋ କରେ, ଏମାନଙ୍କଠି କମ ଶୋ କରେ। ଇଏ ବି ମିଟ୍ ଓରିଏଣ୍ଟେଡ, ଆକୁ ବି ଆମେ କମର୍ସିଆଲି ମାର୍କେଟେଡ କରୁଛେ। ଏବେ ଏଇଟାକୁ କିଏ ଫିଲ୍ଅପ୍ କରିବ? ସେ କହୁଛି କି ଚିକେନ ମାନଙ୍କଠି ହୁଏନି ମାନେ ରେୟାରଲି ଦେଖାଯାଏ ମାନେ ନୁହଁ ଯେ ଦେ ଆର୍ ଷ୍ଟ୍ରଙ୍ଗ, ହଁ ନା? କାରଣ ଆଉ କଣ ହେଇପାରିବ କାରଣ ଗୋଟେ ପଚାରିଛି। ପାରାଗ୍ରାଫ ତମର 50% ଆନ୍ସର ବତେଇବ, 50% ତମର କମନ ସେନ୍ସ ବତେଇବ, ଯେତେ କମନ ସେନ୍ସ ତମେ ଲଗେଇ ପାରିବ। ଦେଖ ମୁଁ କମନ ସେନ୍ସ ଲଗେଇଲି ଗୋଟି ଗୋଟି। ଲେଖିଲା chicken and cattle are not only kind of farm animal. ଏକଥା ଏଠି ଡିସ୍କସନ ଟୋଟାଲ କରାଯାଇନି, ଏଠି ଡିସ୍କସନ କରାଯାଇଛି ଡିଜିଜ କଥା, ଆଉ ତୃତୀୟ କଥା କିଛି, ଦ୍ୱିତୀୟ କଥା କିଛି କରାଯାଇନି। Syndrome has been found in animal that have not feed this type, ଯୋଉମାନେ ଖାଆନ୍ତିନି ତାଙ୍କଠି ଦେଖାଯାଏ, ଇଏ ବି ଭୁଲ କଥା, ଏଟା ବି ସେଇ ଟାଇପର ଦେଖାଯାଇନି। ଥାର୍ଡ ଏଟା resistance to some infection organism such as a virus that cause, ଏଇଟା ଯୋଉ ଭାଇରସଟା କଜ କରେ can be acquired by the exposure closely related to the infection। ଏଇଗୁଡ଼ା କିଛି ଲେଖିନି, ସେ କହିଛି ଫୁଡ ଦ୍ୱାରା ହିଁ ଏଇ ଡିଜିଜଟା ବ୍ୟାପୁଛି। ଭଲେ ଚିକେନ ଠି ଏଟା ରେୟାରଲି ଦେଖାଯାଏ, ଯୋଉ ଦୋ ଚିକେନ ବି କମର୍ସିଆଲି ମାର୍କେଟେଡ ହୁଏ, ସେ ବି ସେଇ ଖାଦ୍ୟ ଖାଏ, ବଟ ଗାଈ ମାନଙ୍କଠି ପ୍ରାୟ ଦେଖାଯାଏ। ତାର କାରଣ କଣ ହେଇପାରେ ସେ ପଚାରିଛି। ସେ ବି ଗୋଟେ ରିଜନ ଦେଇଦେଇଛି, ଆ ମାନେ ନୁହଁ ଯେ ଚିକେନ ମାନେ ଷ୍ଟ୍ରଙ୍ଗ ବଳବାନ ପୁରା, କିନ୍ତୁ ଆର ରିଜନ କଣ ହେଇପାରିବ? ଏ ତିନିଟା ତ ଆଉଟ ଅଫ the box. ଏବେ ଫୋର୍ଥ କୁ ଯିବା। Chicken and cattle take more than a year to show symptoms of a Pfeiffer. ଏମାନେ ଗୋଟେ ବର୍ଷରୁ ଅଧିକ ନିଅନ୍ତି ସେଇ ସିମ୍ପଟମ୍ସ ଦେଖିବା ପାଇଁ। ଆଣ୍ଡ ଚିକେନ ଗୁଡାକ ଗୋଟିଏ ବର୍ଷ ପୂର୍ବରୁ ବିକ୍ରି ହେଇଯାଏ, ତାକୁ କାଟି ଖାଇଦିଅନ୍ତି ଲୋକ 2-3 ମାସ 4 ମାସରେ, ତେଣୁ ସେ ରୋଗଟା ଡେଭଲପ ହେଇପାରେନି। ହେଇପାରେ, ଇଏ ବି ଗୋଟେ କାରଣ ଭଲ ହେଇପାରେ। ଆମେ ଆଗକୁ ଯିବା। ଆଉ କାରଣ ଇଟା କଣ ଅଛି?
The type of a feed liable to be infected with the virus, जो ଭାଇରସ ଦ୍ୱାରା ଏଇଟା ହୁଏ ଖାଦ୍ୟ ଦ୍ୱାରା, cause the fiber generally constitute a large portion of a diet। ଏଗୁଡ଼ା କିଛି ଲେଖିନି ଏଠି କିଏ ବେଶୀ ଖାଏ କି କିଏ କମ ଖାଏ, ଖାଲି ଲେଖିଛି ଖାଦ୍ୟରୁ ଟ୍ରାନ୍ସମିଟେଡ ହୁଏ। ଚିକେନ ବି ସେଇ ଖାଇବା ଖାଏ, ଗାଈ ବି ସେଇ ଖାଇବା ଖାଏ, କିନ୍ତୁ ଗାଈଠୁ ବେଶୀ ଦେଖାଯାଏ, ଚିକେନଠୁ କମ ଦେଖାଯାଏ। ତା ମାନେ ନୁହଁ ଯେ ଚିକେନ ଷ୍ଟ୍ରଙ୍ଗ। ଲେଖିଛି କ୍ଲିୟରଲି। ମୁଁ କହିଛି 50% ଆନ୍ସର ତମର ମିଳିବ ସେଠି, 50% ତମର ଦିମାଗ, ଯେତେ ତୁମେ ଦିମାଗ ଲଗେଇ ପାରିବ। ତା ମାନେ ସେ ଆର କାରଣ କଣ ହେଇପାରେ? ମତେ ଯୋଉ ବେଷ୍ଟ ଆନ୍ସର ଆ ଭିତରେ ମିଳୁଛି, ତେଣୁ ବୋଧେ ଏଇ ଯୋଉ ଡିଜିଜଟା ଗାଈ ମାନେ ସେମ୍ ଖାଦ୍ୟ ଖାଉଛନ୍ତି ତାଙ୍କଟେ ହଉଛି, ଚିକେନ ଖାଉଛନ୍ତି ତାଙ୍କଟେ ରେୟାରଲି ହଉଛି। ବୋଧେ ଡିଫରେଣ୍ଟ ଏଇଆ ଯେ ଏଇ ଡିଜିଜଟା ବଢିବା ପାଇଁ ଟାଇମ ଲାଗୁଛି, ଚିକେନ ଜଲ୍ଦି ଡିଜିଜ ହେଲା ପୂର୍ବରୁ ଆମେ ତାକୁ କାଟି ଖାଇ ପକଉଛେ। ତାର ଆନ୍ସର ହବ ଆର ଡି। ଭଲ କିରି ସୋଚିବ, ଭଲ କିରି ମାରିବ। ମୁଁ ସେଇଥିପାଇଁ କାଲିଠୁ ଦେଇଥିଲି ସେଟ୍, ନିଜେ ବନେଇବ ତାପରେ ଆସିବ। ମୁଁ ନ୍ୟୁ ଭେରାଇଟିରୁ ଷ୍ଟାର୍ଟ କଲି ଆଜି, କାରଣ ଏଥର ୟୁପିଏସସି ଚିପି ଦେଇଛି ପୁରା। ତମମାନେ ବି ଦେଖିଛ କ୍ୱେଶ୍ଚନ କୋଉ ଟାଇପର ଦେଇଛି। ସି ସେଟ୍ ଖାଲି ଇଂଲିଶ ସେଟ୍ କରିଦେଲେ ବି ତମେ ପାସ୍ କରିଯିବ ଯଦି ତମେ ଦିମାଗ ଲଗେଇବ, କମନ ସେନ୍ସ। ଏଇ ଟାଇପର ଆଉ ଗୋଟେ ଦେଇଛି ଦେଖ। ମୁଁ ହର ସେଟ୍ ଯେତେ ପସିବିଲିଟି ହେଇପାରିବ ସବୁ ଦେଇଛି। 2 ନମ୍ବରକୁ ଯିବା। ଆର ଆନ୍ସର ତୁମେ କହିବ, ମୁଁ ବୁଝେଇ ଦଉଛି। ଫାର୍ଷ୍ଟ ଅଫ ଅଲ୍ ହେଲା କଣ ନା, ଯଦିଓ ବି ଲାର୍ଜ ଆର୍ଟିଫିସିଆଲ ସାଟେଲାଇଟ ଗୁଡାକ satellite orbit in the earth, sorry, the earth is small compared, ମାନେ number of small pieces of debris orbit ଯୋଉଟା ଅଛି, ସେ କହୁଛି କି ଯୋଉଗୁଡା ଏମିତି ବୁଲୁଛନ୍ତି ଏଟା ଗୁଡାଏ ଛୋଟିଆ ଛୋଟିଆ ଅଛନ୍ତି, ବଟ୍ the large satellite କଣ କରେ ନା ଇଣ୍ଟରଫିୟର କରେ more seriously with the telescopic, ମାନେ ଲାର୍ଜ ସାଟେଲାଇଟଟା ଆମକୁ ବେଶୀ ଟେଲିସ୍କୋପିକ ଅବଜରଭେସନ ଦିଏ। ଏବେ ମ୍ୟାଟର ବୁଝ କଣ ସେ କହୁଛି। Because ଏଟା ହଉଛି କଣ ଅବଜରଭେସନ, because strong reflection ସେଥିରେ ବାହାରେ, because many those large satellite ଗୁଡାକ have ceased, ବହୁତ ଗୁଡେ ଜିନିଷ ଗୁଡା ଏବେ ସିଜ୍ ହେଇଗଲାଣି, ବଡ ବଡ ସାଟେଲାଇଟ ଗୁଡାକ ଟୁ ଫଙ୍କସନ, କାମ କରୁନି, ମାନେ ଷ୍ଟପ୍ ହେଇଗଲାଣି। ଦ ପ୍ରପୋଜାଲ ଦିଆଯାଇଛି ଯୋଉଟା recently been made to eliminate the interference of non functioning satellite, ଯୋଉଗୁଡାକ ଉପରେ କାମ କରୁନି ତାକୁ ଭାଙ୍ଗିଦେବାକୁ ଏବେ ପ୍ରପୋଜାଲ ଆସିଛି। ସେଗୁଡାକ ସେଠି ଡେଷ୍ଟ୍ରୟ କରିଦେଲେ ତାହେଲେ ଯୋଉ ବଡ ସାଟେଲାଇଟକୁ ଜାଗା ମିଳିଯିବ। ତେଣୁ ସେ ରିଫ୍ଲେକ୍ସନ କରିକି ନା କଣ କରିବ ନା ଆମକୁ ସେ ପ୍ରପର ଯୋଉ ଜିନିଷ ଯେତିକି ଅବଜରଭେସନ କରିବା କଥା ସେ ଆମକୁ ଦେଇପାରିବ। ଏଇଟା ଗୋଟେ ପ୍ରପୋଜାଲ ଦିଆଯାଇଛି। ମ୍ୟାଟର ବୁଝିବ। ମୁଁ ସବୁବେଳେ କହିଛି 50% ଏଠି, 50% ଦିମାଗ, କମନ ସେନ୍ସ ୟୁଜ କରିବ। ତମମାନେ ବହୁତ ମ୍ୟାଚିଓର୍ଡ, ମୁଁ ତମମାନଙ୍କୁ କଣ ବୁଝେଇବି? ଯେତେ ଲଜିକ ତୁମେ ଲଗେଇ ପାରିବ। ସେ ପଚାରିଲା, ତାପରେ କଣ ଲେଖିଛି ନା, this proposal however is ill convinced। Author ଭାବୁଛନ୍ତି ଏଇଟା ଗୋଟେ ଖରାପ ଜିନିଷ। କାହିଁକି ପଚାରିଛି? Because, since ମାନେ କାରଣ। ଅଥର ଭାବୁଛନ୍ତି ଯୋଉଗୁଡାକ ନନ୍ ଫଙ୍କସନ ସାଟେଲାଇଟ ତାକୁ ଉପରେ ଭାଙ୍ଗିଦେବା ଯେ କାହିଁକି? ଇଏ ହଉଛି ମେନ୍ ମୁଦ୍ଦା। ଆର ଯଦି ଆମେ ୟାକୁ ଦେଖିବା ତଳକୁ, ଆର କଣ କଣ ଅପସନ ଗୁଡା ଅଛି। ପ୍ୟାସେଜ ସମସ୍ତେ ବୁଝିଲେ? ମୁଁ ତମକୁ ପ୍ୟାସେଜ ଅପସନ ବି ପଢି ବୁଝେଇ ଦଉଛି। ମେନି ନନ୍ ଫଙ୍କସନିଂ ସାଟେଲାଇଟ ଗୁଡାକ remain in orbit for years, ବହୁତ ଗୁଡାଏ ବହୁତ ଦିନ ହେଲା ଅଛନ୍ତି, ତେଣୁ ତାକୁ ଭାଙ୍ଗିବା ଠିକ ନୁହେଁ। ଏଟା କିଛି ଲଜିକ ସେନ୍ସ ଦଉନାହିଁ। ବହୁତ ଦିନ ଅଛି ମାନେ ସାଇକେଲଟା ଘରେ ଜଙ୍କ ଖାଇଗଲାଣି, ତାକୁ ଫୋପାଡ଼ି ଦେବା, ଏଇଟା ଲଜିକ ନୁହେଁ। ଏଟା ମାନେ କଣ କହିଲା, ଷ୍ଟୋରି, ଇମୋସନାଲ ଷ୍ଟୋରି ହେଇଗଲା। ତାପରଟା, for satellites that have ceased, ଯୋଉଗୁଡାକ ସିଜ୍ଡ ହେଇଯାଇଛନ୍ତି, to function, repairing them while they are in orbit, orbit ରେ ରିପେୟାର କରିବା ପସିବଲ ବି ନୁହେଁ। ହେଇପାରେ ଛୋଟ ମୋଟ ରିପେୟାର, ବଟ ବଡ ରିପେୟାର ପସିବଲ ନୁହେଁ। ଯଦି ହେଇଥାନ୍ତା, ଆମର ଏତେ ଚନ୍ଦ୍ରୟାନ ଫନ୍ଦ୍ରୟାନ ଅଛି, ସେଠି ବି ସେମାନେ ରିପେୟାରିଂ କରିକି ଆହୁରି ତାର ଲାଇଫ ଷ୍ଟାଇଲ ବଢା ଯାଇ ପାରିଥାନ୍ତା। ତେଣୁ ଇଏ ବି ସେନ୍ସ ନୁହେଁ। ତାପରଟା, there are no known previous instance, ଏମିତି କୌଣସି ଏକ୍ସାମ୍ପଲ ନାହିଁ ଯୋଉଠି ସାଟେଲାଇଟ ଗୁଡାକୁ ଭଙ୍ଗା ଯାଇଛି ଅନ୍ this purpose. ଏମିତି ବି କିଛି କଥା କୁହାଯାଇନି। ଆମକୁ ଲଜିକାଲି ଭାବିବାର ଅଛି। ୟୁପିଏସସି ଏଇ ଜିନିଷଟା ଏଥର ଦେଖିଛି, ହଁ ନା? ଲାଗୁଥିବ କୋଉଟା ହେଇପାରିବ। ମନରେ ଆଉ ଗୋଟେ ଭୟ ପିଲାମାନଙ୍କର ଥାଏ, ପ୍ରାକ୍ଟିକାଲ ଭୟ। କଣ? ଆରେ ମୁଁ ତ ଡି ମାରିଦେଲି, ବୋଧେ ସି ହେଇଥାଇପାରେ। ଏ ଭୟଟା ବି ମନରେ ରହୁଛି ପିଲାଙ୍କର। କିନ୍ତୁ କେତେବେଳେ ଆସିବ ଏ ଭୟ? ଯେତେବେଳେ ଆମେ ପ୍ୟାସେଜ କ୍ଲାରିଟି ନଥିବା। ଆରାମସେ ଥଣ୍ଡା ମିଜାସରେ ବସିକିନା ଧୀରେ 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 ପଢିବ ପ୍ୟାସେଜ, ଖଣ୍ଡ ଖଣ୍ଡ କରି ପଢିବ, ଲମ୍ବା ପଢିବା ଦରକାର ନାହିଁ। ୱାର୍ଡ ଧରିକି ବୁଝିବ। ଯୋଉ ୱାର୍ଡଟା ବୁଝିପାରିଲନି ତାକୁ ଛାଡ଼ିଦବ, କଣ ହେଇଯାଉଛି ତ? ବିଲକୁଲ ସାର୍, ମୋ କହିବା କଥା ବୁଝି ହଉଛି ନା ନାଇଁ? କଣ କହୁଛି? ତେଣୁ ପ୍ୟାସେଜ ଧୀରେ ଧୀରେ ବୁଝିବା। ତେଣୁ ଥାର୍ଡ କୁ ଯିବା, ଡି କୁ ଯିବା। ଦ ଓନ୍ଲି we, ଗୋଟିଏ ବାଟ, to make telescopic observation without any interference, ମାନେ ଯାହାର without any disturbance, debris in orbit is used to telescope launched into the extremely high orbit around the earth। ଇଏ ବି ହେଇପାରେ, ଦେଖିବା।
A greatly increased number of a small particle in Earth orbit would result, ଯୋଉ ନମ୍ବର ଅଫ ସ୍ମଲ୍ ପାର୍ଟିକଲ ଗୁଡାକ ଭାଙ୍ଗିଦେଲା ପରେ ଯୋଉ ଗୁଡାକ ଏମିତି ଖେଳେଇ ହେଇଯିବ, ଗୁଣ୍ଡ ହେଇଗଲା ପରେ କଣ ରେଜଲ୍ଟ ଦବ ନା ଗୋଟେ ବ୍ଲାଙ୍କେଟ ଟାଇପର କ୍ରିଏଟ କରିବ, ଯୋଉଟା ଇଫେକ୍ଟ ପକେଇବ ଅବଜରଭେସନରେ। ଏଇଟା ହଉଛି କରେକ୍ଟ ଆନ୍ସର। କାରଣ ଯୋଉ ଗୁଣ୍ଡ କରିଦେବା, ଧ୍ୱଂସ ହେଇଗଲା, ବୋମା ପକେଇଦେଲେ ଧୂଳି ଉଡ଼ିବ, ତା ଭିତରେ ସେ କେତେ ଇଏ କରିପାରିବ? ଧୂଳି ତ ଉଡ଼ିଲା, ତା ଭିତରେ ସେ କେତେ ଇଏ କରିପାରିବ? ଇମ୍ପସିବୁଲ। ତେଣୁ ମୋ କହିବା କଥା ହେଲା, ପାରାଗ୍ରାଫ ଦେଖିଲ, ଅଥର କହୁଛନ୍ତି ଅର୍ବିଟରେ ଭାଙ୍ଗିବା ଏଟା ଯଥାର୍ଥ ନୁହେଁ। କାହିଁକି ନୁହେଁ ଭାଇ? କାରଣ କଣ ହେଇପାରିବ ନା, କାରଣ ହେଲା ଯେ ଯଦି ଆମେ ଭାଙ୍ଗିଦେଲେ ଯୋଉ ଛୋଟିଆ ଛୋଟିଆ ପାର୍ଟିକଲ ଗୁଡାକ ଉପରେ ସ୍ପ୍ରେଡ ଆଉଟ ହବ, ସେଟା ବଡ ପାର୍ଟି ସାଟେଲାଇଟ ପାଇଁ ଗୋଟେ ବ୍ଲାଙ୍କେଟ ଟାଇପର କ୍ରିଏସନ କରିବ, ଯାହାଦ୍ୱାରା ପ୍ରପର ଅବଜରଭେସନ ଆମର ହେଇପାରିବ ନାହିଁ। ଇଏ ହଉଛି ତାର ମୁଦ୍ଦା। I Hope କି ସମସ୍ତେ ବୁଝିପାରିଲେ। ମ୍ୟାଟର ଡନ୍। ଏଇ ଟାଇପର ମୁଁ ଗୋଟେ ନୂଆ ପାଟର୍ନ ଦେଇଥିଲି, ମିସିଂ ସେଣ୍ଟେନ୍ସ ଗେସ୍ କରିବ। ଇଏ ବି ଉପର ଟାଇପର ଲଜିକାଲ ଯେ ଏଇ ଗେସ୍ ସେଣ୍ଟେନ୍ସ କଣ ହେଇପାରେ। ହଁ ନା, ଆମେ ବ୍ୟାଙ୍କିଂ SSC ପିଲା ନୁହେଁ, ୱାର୍ଡ ଧରିକି ମାରିପାରିବା। ଆମକୁ ଟୋଟାଲ ଦରକାର ପାସେଜକୁ ବୁଝିବା। ମୁଁ ବାରମ୍ବାର ଗୋଟିଏ କଥା ପଏଣ୍ଟ ଉପରେ ଫୋକସ କରୁଛି। ଯଦି ଆମେ ପାସେଜକୁ ନ ବୁଝିବା, ତାହେଲେ ଆନ୍ସର କ୍ରିଏଟ କରିପାରିବା ନାହିଁ। ତେଣୁ ଲାଗିବ ଏଇଟା ଫେର ମାରିବ, ଆରେ ଏଇଟା ତ ହେଇଥିବ, ଏମିତି ଡାଉଟରେ ମାରିବା। କାରଣ ତାର ଓନ୍ଲି ରିଜନ is ଆମେ ପ୍ୟାସେଜ ବୁଝିନେ, ନହେଲେ ଆଉ କିଛି ନାହିଁ। ନେକ୍ସଟ ପ୍ରୋସିଡ କରିବା। ଠିକ ଅଛି ସାର୍, ତା ତଳକୁ ଯିବା। ଇଏ ଚାରିଟା ଗୋଟେ ଅଲଗା ଟାଇପର ପ୍ୟାସେଜ, ମୁଁ ସବୁ ଟାଇପର ପଚାରି ଦେଇଛି। ଏଥର UPSC ପ୍ୟାସେଜକୁ ଦେଖିକି ନା, ପ୍ରିଲିମକୁ ଦେଖିକି ଆମେ ସବୁ ଟାଇପର ପକେଇ ଦେଇଛୁ। ଆଉ ଏଇ ପାଟର୍ନ ହିଁ ପଡିବ। ମୁଁ କହୁଛି ତମମାନଙ୍କୁ, single question, single answer, single paragraph, single question, ଏଇ ଟାଇପର ଆରାମସେ ଧୀରେ ଧୀରେ ବୁଝିବ। ଯିବା ନେକ୍ସଟକୁ। ସାର୍, ଏଇ ପାସେଜଟା ମୁଁ ପଢୁଛି। ମୁଁ ତମମାନଙ୍କୁ ସେଇଥିପାଇଁ କାଲିଠୁ ଦେଇଥିଲି ସେଟ୍ ଯେ ତମେ ମାନେ ପଢିକି ଆସ, ତମର ଗୋଟେ କଣ ମୋଟୋ ବାହାରିବ, ତା ଉପରେ ଆମେ ଗୋଟେ ଆର୍ଗୁମେଣ୍ଟ କରିବା। ହେଲେ କଣ ହବ କି ବେଶୀ ବୁଝା ପଡିବ। ମୁଁ କଲି, ମୁଁ ବୁଝେଇଦେଲି, ତମେ କଣ ବୁଝିଲ ମୁଁ ଜାଣିନି, ତମେ କେତେ ଦୂର ରିସିଭ କଲ। ତେଣୁ CSAT paper ଯୋଉମାନେ ଏକ୍ଜାମ ସେସନରେ ଅଛ କି କ୍ଲାସ ସେସନରେ ଅଛ, ମୁଁ ଦଉଛି ତ CSAT paper ନିଜେ କନଜ୍ୟୁମ କରିକି ଥରେ ଆସ। ତମର ଅଲଗା ଆନ୍ସର ବି ହେଇଥାଇପାରେ, ମୋ ସହିତ ଆର୍ଗୁମେଣ୍ଟ କରିପାରିବ। କିନ୍ତୁ ତମେ ମୋ ସହିତ ଯଦି ଏଇଠି କରିବ, ଆଉ ତାର କିଛି ବେନିଫିଟ ନାହିଁ। ଆଗିଲା ଦେବା କ୍ୱେଶ୍ଚନ। ଚାଲ ନେକ୍ସଟ ପ୍ରୋସିଡ କରିବା। ଲେଖିଛି ଥାଇରଏଡ ଲ ମେକର ଯୋଉଟା ଅଛି, ସେ କଣ କହିଥିଲା ନା, ଭଲ କି ବୁଝିଲେ ଆମେ ୟାକୁ ବୁଝିପାରିବା, ନହେଲେ ବୁଝିପାରିବାନି। ଆର ଆନ୍ସର ଅଧେ ଏଠି ପଚାରିଛି କ୍ୱେଶ୍ଚିନ୍, ଆମେ ଏତିକି ଆଗ ବୁଝିବାକୁ ପଡିବ। କଣ କହିଛି ନା, Thyroid cheese importation board inspect କଲା ଯେ ସବୁ ଚିଜ ସିପମେଣ୍ଟ ଗୁଡାକ ଟୁ ଥାଇରେ ଆଉ and reject shipment not meeting the standard. ତାଙ୍କୁ ସିଏ ଯୋଉ ଦଉଥିଲେ, ସପ୍ଲାଇ କରୁଥିଲେ, ତାଙ୍କ ସପ୍ଲାଇଟା ଷ୍ଟାଣ୍ଡାର୍ଡ ମିଟ୍ କରୁନି। ଯେମିତି ଏବେ ତମେ ଜାଣିଛ, ଗୋଟେ କିଏ ଫେରେଇ ଦେଇଥିଲା ଟର୍କି ବୋଧେ ଗହମ, ତମର ଇଣ୍ଡିଆର ଷ୍ଟାଣ୍ଡାର୍ଡ ନୁହେଁ ବୋଲି, ସେଇ ଟାଇପର। Yet only 1% is ever rejected. ପ୍ରାୟତଃ 1% କେବେ ରିଜେକ୍ଟେଡ ହୁଏ। Therefore, since the health conscious, health ଯୋଗୁ, and associate the economic cost if not rejecting that 1% are negligible, whereas the board's operating cost are considerable. ହେଇପାରିବ 1% ଯଦି ରିଜେକ୍ଟ ନହେଲା ବି, ତାହେଲେ ସେ ଯୋଉ ଯାଉଛି ଫେରିକି ଆସୁଛି, ତାର କଷ୍ଟଟା ସେମାନେ ମ୍ୟାନେଜ କରିପାରିବେ। ଫର ଇକୋନୋମିକ ରିଜନ ଏଲୋନ, କେବଳ ଆର ରିଜନ ପାଇଁ the board should be disband. ମାନେ କେବଳ ଏଇ ରିଜନ ପାଇଁ ବୋର୍ଡକୁ ଡିସବ୍ୟାଣ୍ଡ କରିବା ମାନେ ବୁଝୁଛ ତ, ହଟେଇ ବ୍ୟାନ୍ ହଟେଇ ଦେବା ଦରକାର, ରିଜେକ୍ସନ ନ କରିବା ଦରକାର ବୋଲି ସେ କହିଛି। ଠିକ ଅଛି, ଦେଖିଦବା। ମାନେ ପଇସା ବଢିଗଲା କି ବେଶୀ ହେଲା, ଏଇଭଳିଆ ରିଜନ ପାଇଁ ୟାକୁ ନ କରିବା ଦରକାର। ଭଲ କି ବୁଝିବାକୁ ପଡିବ। କନସଲଟାଣ୍ଟ ଅଥର କଣ ଦଉଛନ୍ତି? I disagree. The threat of having their shipment reject deters many cheese, deter ମାନେ downgrade କରିବା, many cheese exports from the shipping standard product. ସେ କହୁଛି କି ଯଦି ଏମିତି ରିଜେକ୍ଟ କଲେ ଯେ ଆଉ ଲୋକ ଡରିବେ ଦେବା ପାଇଁ କି ଏ ରିଜେକ୍ଟ କାଳେ ହବ, ଅଲଗାକୁ ଦେଇଦେବା, ଏଇ ଟାଇପର, କିଏ ସେ ଧନ୍ଦାରେ ପଶୁଛି, ଏଗୁଡ଼ା ଲେନ୍ଦି ପ୍ରୋସେସ କ୍ରିଏଟ ହବ। ଏବେ କଣ ପଚାରୁଛି? The consultant respond to the law maker, ଯୋଉ ଲ ବନା ହେଲା ପାଇଁ ଆର୍ଗୁମେଣ୍ଟ ବାଇ, ଏଇ ଯୋଉ କନସଲଟାଣ୍ଟର ରେସ୍ପଣ୍ଡଟା କଣ ରହିଲା ଲ ମେକରକୁ, ଏଇ ଯୋଉ ଲାଇନଟା ସେ ଲେଖିଲା, ଏଇ ରେସ୍ପଣ୍ଡଟା ଆ ପ୍ରତି କଣ ରହିଲା, ଏଇଟା ବୁଝିବାକୁ ପଡିବ। ଦେଖିବା କଣ ଲେଖିଛି ନା, ଲେଖିଛି rejecting the law makers argument while proposing that standards according to which the board inspect import cheese should be raised. ଆଉ ଥରେ ପଢିଦବା। Rejecting the law makers argument ମାନେ ଆକୁ ସେ ଆର୍ଗୁମେଣ୍ଟ କରିଦେଲା, କନସଲଟାଣ୍ଟ କହିଲା ଏକୁ ରିଜେକ୍ଟ କରିଦେଲା ହେଲା, ଏଟା ବେକାରିଆ କଥା। ହ୍ୱାଇଲ୍ ପ୍ରପୋଜାଲ ଦେଲା ଗୋଟେ ଯେ standard according to which the board inspect, ଯୋଉଟା ବୋର୍ଡ ଇନ୍ସପେକ୍ଟ କରେ ଯୋଉ ଷ୍ଟାଣ୍ଡାର୍ଡକୁ ଦେଖିକିନା, imported cheese should be raised. ତାଙ୍କର ଷ୍ଟାଣ୍ଡାର୍ଡ ଅଫ ଇନ୍ସପେକ୍ସନକୁ ଟିକେ ବଢେଇ ଦେବା ଦରକାର। ମାନେ ଯୋଉଟା ଏଇଠି ସେ କଥା ଟୋଟାଲ କୁହାଯାଇନି। ମ୍ୟାଟର ତ ବୁଝିଲ ନା ନାଇଁ? ଏଇଟା ଗୋଟେ ପାରାଗ୍ରାଫ ଦେଲା, ଯୋଉ ଚିଜ୍ ଏକ୍ସପୋର୍ଟ କରୁଛନ୍ତି ଲ, ତା ପାଇଁ ଲ ବନାଗଲା ଯେ ଏଇ ଜିନିଷ ହେଲେ ଏଇଟା ରିଜେକ୍ସନ ହେଇଯିବ। କନସଲଟାଣ୍ଟ କଲା ଛୋଟ ଛୋଟ ମ୍ୟାଟର ଯୋଉ ରିଜେକ୍ସନ କ'ଣ କରିବ, ଯାହାର ମ୍ୟାଟର କ'ଣ କରିବ ନା ଲୋକ ଇଣ୍ଟରେଷ୍ଟ ଦେବେନି ପଠେଇବା ପାଇଁ, ଏଇଭଳିଆ କଥା। ଆଉ ବି ବହୁତ ଗୁଡ଼େ କମ୍ପ୍ଲିକେଟେଡ ପ୍ରୋସେସ ବାହାରିବ, ଲେନ୍ଦି ପ୍ରୋସେସ ବାହାରିବ। ତେଣୁ ସିଏ ଅଥର କ୍ୱେଶ୍ଚିନ୍ କ'ଣ କଲା, ଏଇ ଯୋଉ ତାଙ୍କର ଯୋଉ କନସଲଟାଣ୍ଟଟା ଏଇ ପ୍ୟାସେଜ ପ୍ରତି କ'ଣ, ତମେ କାହିଁକି ଭାବୁଛ ଯେ ସେମିତି କହିଲା, ଆଉ କ'ଣ ରିଲେସନ ହେଇପାରିବ? Here is the relation. ଟିକେ କମ୍ପ୍ଲିକେଟେଡ ଭାଇ, ୟୁପିଏସସି ଷ୍ଟାଣ୍ଡାର୍ଡକୁ ମିଟ୍ କରିବାକୁ ଏଥର କ୍ୱେଶ୍ଚିନ୍ 100% ଏଇ ଲେବୁଲର ରହିବ। ଯିଏ ଭାବୁଥିବ ହାଇଟ୍ ଲେବୁଲ, ହଁ, yes, you have to face this. ଯିଏ ଭାବୁଥିବ lengthy, yes, you have to face this, କାରଣ ଏଥର ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ରହିବ। ଆର ବର୍ଷ ଫାର୍ଷ୍ଟ ଟାଇମ୍ ୟୁପିଏସସି କରିଥିଲା, ଟିକେ ଚଳିଗଲା ଭଳିଆ, ଏଥର ଲେବୁଲ ମେଣ୍ଟେନ୍ କରିବ 100%। ଦ୍ୱିତୀୟ କଥା ହେଲା ଯୋଉ ଆମର କ୍ୱେଶ୍ଚିନ୍ ଏଥର ନମ୍ବର ଅଫ ପୋଷ୍ଟ ବି କମେଇ ଦେଇଛି, ତମମାନେ ବି ଜାଣିଛ। ତାପରକୁ ଯିବା। ସାର୍, ସେକେଣ୍ଡ ଅପସନ କ'ଣ ଦେଇଛି? ସେକେଣ୍ଡ ଅପସନ ଦେଇଛି providing evidence that lawmaker argument has significantly, ବହୁଳ ଭାବେ ଓଭର ଏଷ୍ଟିମେଟେଡ କରିଦେଇଛନ୍ତି ନା। ଏଇଟା ଟିକେ ଟିକେ ମିଶୁଛି, ଫିର ବି ଦେଖିଦେବା, ଆଗ ଅପସନରେ ରଖିବା। ଲ ମେକର ଗୁଡାକୁ ଓଭର ଏଷ୍ଟିମେଟ କରିଦେଇଛନ୍ତି, ଠିକ ଅଛି, ଦେଖିବା। ଅବଜେକ୍ସନ କରିବା ଯେ law makers introducing the into the discussion factor that are not strictly economic, ଯୋଉଗୁଡାକ ଇକୋନୋମିକାଲ ନୁହେଁ ବା ପଇସା ରିଲେଟେଡ, ମାନେ ଲାଭଦାୟକ ନୁହେଁ, ଯା ତମେ ଯୋଉଟା କହୁଛ ବେନିଫିସିଆଲ ନୁହେଁ, ତାକୁ ଅବଜେକ୍ଟ କରିବା। ହଁ, ହେଇପାରେ, ଆମର ବି ଆନ୍ସର ଇଏ ବି ହେଇପାରେ, କାରଣ ଆମ ଏଇ ଯୋଉ କନସଲଟାଣ୍ଟର ମୋଟୋ ବି ସେଇଆ। ଆରେ କାହିଁ ତମେ ରିଜେକ୍ଟ କରୁଛ, ଗୋଟେ ଷ୍ଟାଣ୍ଡାର୍ଡ ବଢେଇ ଦିଅ, ଏଇ ଷ୍ଟାଣ୍ଡାର୍ଡ ଅନୁସାରେ କିଛି ଭିତରକୁ ଆସୁ, ସବୁ ରିଜେକ୍ଟ କରିଦେଲେ କେମିତି ହବ? ତାପରେ pointing out the benefit of a maintaining the board which the lawmakers argument has failed to consume. Lawmaker ଯୋଉ ଇଏ ଲେଖିଛି ବୋର୍ଡ ର ବେନିଫିଟ କୁ ଦେଖି maintaining the board, sorry, maintaining the board, pointing out the benefit of a maintaining board, board ଚଳେଇବା ପାଇଁ ତାର ସୁବିଧା ଦେଖିକି ଯୋଉଟା the lawmakers argument has failed. ହଁ, ଇଏ ପୁରା ଅପୋଜାଲ। ସିଏ କଣ କଲେ କି ଟୋଟାଲ ରିଜେକ୍ଟ କରିଦେଲେ। ଇଏ କହୁଛି କି ଗୋଟେ ବୋର୍ଡ ଗଢେଇ ଦିଅ, ଯୋଉଟା ବୋର୍ଡର ଷ୍ଟାଣ୍ଡାର୍ଡ ବନେଇ ଦିଅ କିଛି, ସେଇ ଷ୍ଟାଣ୍ଡାର୍ଡ ଅନୁସାରେ କିଛି ଜିନିଷକୁ ପାସ୍ କର। ତେଣୁ option number D is the suitable answer. ଦେଖ ଭାଇ, it's very logical. ଯିଏ ନ ବୁଝିପାରିବ ମୋତେ ପଚାରିବ। Once again my advice, you please come to the session with practice. ତମ ହିସାବରେ କ'ଣ ବାହାରୁଛି answer, and you can argue with me. ତ ଏଇଟା ବି ବାହାରିବ, ଏଇଟା ବି ହବ, ଏଇଟା ବି ହବ। And the very first time if you are following this, it's impossible to identify which one is the right and which one is the wrong. ଯୋଉଟା ମୁଁ କହିବି ସେଇଟା ତମକୁ ଠିକ ଲାଗିବ। ତେଣୁ ସେ ହିସାବରେ ନ ଯାଇ it's good କି ଫାର୍ଷ୍ଟ ଅଫ୍ ଅଲ୍ ତମେ ଭଲ କି ପ୍ରିପାରେସନ କର, ଆସ। ଆଉ ମୁଁ ଯେତେବେଳେ କୋଶ୍ଚିନ୍ରେ ହାତ ପୁରଉଛି ମାନେ ମୁଁ ଷ୍ଟାଣ୍ଡାର୍ଡ ଦେବି। ମୁଁ ଭେରିୟସ୍ ଜାଗାରୁ କଲେକ୍ଟ କରୁଛି କୋଶ୍ଚିନ୍, ମୁଁ ଦେବି ଷ୍ଟାଣ୍ଡାର୍ଡ। ଆଉ ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ଆମେ ପୁଳାଇ କଲେ ଆମକୁ ଆଉ ଡର ରହିବନି।
ସାର୍, ମୁଁ କହିଲି କି ଯୋଉ ଇଂଲିଶର ଯୋଉ ପ୍ୟାସେଜକୁ ଛାଡ଼ିକି ଯୋଉ ଆସୁନି ସର୍ଟ କୋଶ୍ଚିନ୍ ସବୁ, ଯୋଉ ଡାଇରେକ୍ଟ ଇନଡାଇରେକ୍ଟ, କୋଉ
ପ୍ରିଲିମରେ ଦି ତିନିଟା ପଚାରେ।
କରିବି।
ଗ୍ରାମାର ପ୍ରିଲିମିନାରୀରେ ଦି ତିନିଟା ପଚାରିବ। କ୍ୱାଲିଟି ତ ଆମେ କମ୍ପ୍ରମାଇଜ କରିବନି, ତମମାନେ ଜାଣିଛ। ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ, ଓଡ଼ିଆ ଆଉ ଜିଏସ୍, ତ ଜିଏସ୍ ର ଟେଷ୍ଟ ସିରିଜ ଚାଲିଛି, ରାଇଟିଂ ପ୍ରି ଆଉ ମେନ୍ସ ଦିଟା ଯାକ ପ୍ରପର ଡିସ୍କସନ ଚାଲିଛି। ସି ସାଟ୍ କୋଶ୍ଚିନ୍ ଆମେ ଯେମିତି ଦଉଛୁ, ତୁମମାନେ ଦେଖ, ହର ଆଙ୍ଗେଲରୁ ମୁଁ ଦେବି, ୱିଥ୍ ଚ୍ୟାଲେଞ୍ଜ ଦେବି, ଭେରାଇଟି କଲେକ୍ଟ କରିକି ଦେବି। ମୁଁ ହାତ ମାରିଛି ମାନେ ବଢିଆ ୱେରେ ଦେବି, ହଁ ନା? ଯୋଉମାନେ ଜଏନ୍ କରିବା କଥା, ଇଂଲିଶ ଓଡ଼ିଆ ଏସେ ବ୍ୟାଚ୍ ଆମର ଚାଲିଛି ଏବେ। ଯୋଉମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ପ୍ରିଲିମ୍ ପରେ ପରେ ଆଉ ଗୋଟେ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ, ସେଥିରେ ବି ତୁମମାନେ ଜଏନ୍ କରିପାରିବ ସ୍ପେଶାଲ ଡିସକାଉଣ୍ଟରେ। ଏବେ ପୂଜା ଅଫର ଚାଲିଛି, ଯେକୌଣସି ବ୍ୟାଚ୍ ଆମର ନବ ସବୁଥିରେ ଆମର ଏବେ 25% ଅଫ୍ ଚାଲିଛି। ଆଉ ଲାଇବ୍ରେରୀ ସ୍ପେଶାଲି ଉପରେ ଆମେ ବହୁତ ଅଫ୍ କରିଦେଇଛେ, କଟ୍ ଅଫ୍ କରିଦେଇଛେ ପ୍ରାଇସ୍। ଏବେ ପୂଜା ଅଫର ପାଇଁ 5 ଡେଜ୍ ରହିବ ଅଫର। ଯୋଉମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଧନ୍ୟବାଦ।